ଯଦି ଆପଣମାନଙ୍କର ତାଳି ହୁଏ ତାହେଲେ ସମ୍ବଲପୁରୀ ଗୀତ ଗାଇବି କି? Thank you.
Sambalpuri ଗୀତ ନିଶ୍ଚୟ ପଙ୍କଜ ଭାଇଙ୍କର ବହୁତ ଭଲ। କିଛି କିଛି ବଛା ବଛା ଗୀତ ଆମେ ଶେଷକୁ ରଖୁଛୁ, କାରଣ ଦେଖିବା ବଛା ବଛା ଦର୍ଶକ କେତେ ଜଣ ଅଛନ୍ତି ପଙ୍କଜ ଭାଇଙ୍କୁ ଶୁଣିବା ପାଇଁ। 4 ମସିହାରେ ଏ 5 ମସିହାରେ ଏ ଗୀତ ବି ସେ ରଖିଥିଲେ, ଆଜି ଆଣିଲେ। ଯେଉଁ ଗୀତ ପଙ୍କଜ ଝାଲକୁ ତିଆରି କରିଛି ସେ ଗୀତ ସେ ଗାଉଛନ୍ତି। ପଙ୍କଜ ଜାଲ ଯାହାକୁ ତିଆରି କରିଛନ୍ତି ସେ ଭିନ୍ନ କଥା। ଯେଉଁ ଗୀତ ତାଙ୍କୁ ପରିଚୟ ଦେଇଛି, ପ୍ରତିଷ୍ଠା ଦେଇଛି, ତାଙ୍କ ପ୍ରତିଭାକୁ ଲୋକମୁଖକୁ ଆଣିଛି, ସେଇ ଗୀତ ସେ ଗୋଟିଏ ଗାଇଲେ, ଆଉ ରଖିଛନ୍ତି ଶେଷକୁ କ୍ଷୀରି ଆଇଟମ୍ ପରି। ଜୋରଦାର କରତାଳି ଟିକେ ଦେବା ସମ୍ବଲପୁରୀ ଭଜନ ପଙ୍କଜ ଭାଇଙ୍କ ପାଇଁ।
ଏ ଗୀତ ମୁଁ ଗାଇନି, ଯିଏ ଗାଇଛନ୍ତି ନିକଟ ଅତୀତରେ ନିଧି ପଦ୍ମଶ୍ରୀ ଲାଭ କରିଛନ୍ତି ଡକ୍ଟର ଜିତେନ୍ଦ୍ର ହରପାଲ। ଆଶା କରେ ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗେ, ମୋତେ ଭଲ ଲାଗେ, ସେଥିପାଇଁ ଗାଏ। କଲା କାନୁ ହୋ ପ୍ରଭୁ ବନମାଳୀ ନାଇଁ ଶୁଣ ଗୁହାରି ମୋହ ବଇଁଶୀଧାରୀ ପ୍ରଭୁ ଡାକି ଡାକି ଥକି ଗଲି। ଟିକେ ହାତ ଉଠେଇକିରି ସେଇ ମହାପ୍ରଭୁଙ୍କ ପାଇଁ ମିଠା ମିଠା ତାଳିରେ ଆମେ ଗାଇବା। ହାତ ଉଠେଇବେ ସମସ୍ତେ, ଆଶା କରିବେ ଆପଣମାନେ ସମସ୍ତେ ସେଇ ରାଧାକୃଷ୍ଣଙ୍କ ପାଇଁ। ହାୟ କୃଷ୍ଣ ହାୟ କୃଷ୍ଣ ବୋଲି ଯାଉ ମୋ ଜୀବନ ଗା, ହାୟ କୃଷ୍ଣ ହାୟ କୃଷ୍ଣ ବୋଲି ଯାଉ ମୋ ଜୀବନ ଗା, କାଲିଆ ଫୁଲମଲିଆ ନୀଳ ରତନ। ହାୟ କୃଷ୍ଣ ହାୟ କୃଷ୍ଣ ବୋଲି ଯାଉ ମୋ ଜୀବନ ଗା, କାଲିଆ ଫୁଲମଲିଆ ନୀଳ ରତନ। କୃଷ୍ଣକେ କରିଛେ ମୁଇଁ, କୃଷ୍ଣକେ କରିଛେ ମୁଇଁ, ଜୀବନ ଜୀବନ ହୋ, କାଲିଆ ଫୁଲମଲିଆ ନୀଳ ରତନ। ହାୟ କୃଷ୍ଣ ହାୟ କୃଷ୍ଣ ବୋଲି ଯାଉ ମୋ ଜୀବନ ଗା, ହାୟ କୃଷ୍ଣ ହାୟ କୃଷ୍ଣ ବୋଲି ଯାଉ ମୋ ଜୀବନ ଗା, କାଲିଆ ଫୁଲମଲିଆ ନୀଳ ରତନ। କାଲିଆ ଫୁଲମଲିଆ ନୀଳ ରତନ।
କେତେ ଗାଦି କେତେ ଧାମ ଘୁରି ଥକି ଗଲି ମୋହନ ଖୋଜି ଥକି ଗଲି, ସୁଲଳିତ ସ୍ୱନ, ଆଉ ଜଣେ ନୂପୁରର ମଧୁର ଗୁଞ୍ଜନ, ଜଣେ ଭୋଦୁଅର ଉଛୁଳା ଯମୁନା, ଆଉ ଜଣେ ଫଗୁଣର ଗୁପ୍ତ ବୃନ୍ଦାବନ।